ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କର ସୁବର୍ଣ୍ଣପୁର ଜିଲ୍ଲା ଦିନକିଆ ଗସ୍ତ, ପାତାଳୀ ଶ୍ରୀକ୍ଷେତ୍ର ପରିଦର୍ଶନ। ଦିନକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ବଲାଙ୍ଗୀରନୁ ଗସ୍ତ ସାରିକରି ସୁବର୍ଣ୍ଣପୁର ଜିଲ୍ଲାରେ ଢୁକବାର ପରେ ବୁଢ଼ାରାଜା ଛକରେ ଜିଲ୍ଲା ପ୍ରଶାସନ ଆର୍ ବିଜେପି ଆଡ଼ୁ ଭବ୍ୟ ସ୍ୱାଗତ କରାଯାଇଛି। ସେ ପହଲା ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ଆଡ଼କେ ଯାଇକରି ସେଠାନୁ ଫିରିକରି ସୁରେଶ୍ୱରୀ ମନ୍ଦିର ଆର୍ ରାମେଶ୍ୱର ମନ୍ଦିର ପରିଦର୍ଶନ ସାଙ୍ଗେ ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସ୍ଥିତି ଅନୁଧ୍ୟାନ କରିବେ। ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରବାର ସାଙ୍ଗେ ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତି ଲାଗି ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ ବୋଲିକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍। ପରେ ବିଭାଗୀୟ ଅଧିକାରୀଙ୍କର ସାଙ୍ଗେ ସମୀକ୍ଷା ବୈଠକରେ ଯୋଗଦେବେ। ଉପମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଭିଲ୍ ସାମିଲ ଅଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆଜି ରିଭ୍ୟୁ ହେଲା। ଏ ରିଭ୍ୟୁରେ ସୁଭଦ୍ରା ଯୋଜନା, ପୋଷଣ, ମମତା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଏବଂ ଟ୍ୟୁରିଜିମ୍ ଆଉ ଲକ୍ଷପତି ଦିଦି, ଏସବୁ ଉପରେ ଜିଲ୍ଲାର ରିଭ୍ୟୁ ହେଲା। ଏ ଜିଲ୍ଲାରେ ଟ୍ୟୁରିଜିମ୍କୁ ଏକ ହବ୍ ବନେଇବା ପାଇଁ ଗୋଟେ କରିଡ଼ରର ପ୍ରତିଷ୍ଠା କରାଯିବା ପାଇଁ ଯୋଜନା ହେଉଛି ଏବଂ କଲେକ୍ଟରଙ୍କୁ ଆମେ କହିଛୁ, ଜିଲ୍ଲାର ଯେତେ ଅଧିକାରୀମାନେ ଅଛନ୍ତି, ଏଠି ପାଖାପାଖି ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ରହିବା କଥା। 112 ଅଙ୍ଗନବାଡ଼ି ଏମିତି ଅଛି ଯାହାର ଘର ଆଇଡେଣ୍ଟିଫାଏ ହେଇପାରିନି। ତେଣୁ ତୁରନ୍ତ ଭାବେ ସମସ୍ତ ସରକାରୀ ଜାଗା ଏ ଅଙ୍ଗନବାଡ଼ି ଗୃହ ପାଇଁ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦେଇଛି ଏବଂ ମହିଳା ଶିଶୁ ବିକାଶର ଏବଂ ମିଶନ ଶକ୍ତିର ଯେଉଁ ମିଳିତ ଉଦ୍ୟମରେ ଯେଉଁଠି ଲକ୍ଷପତି ଦିଦି ଏବଂ ପୋସ୍ ଆକ୍ଟ ଅନୁସାରେ ସବୁ ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ୟାକୁ ଏ ଜିଲ୍ଲା ସମ୍ପୂର୍ଣ୍ଣ କରିସାରିଛି। ତେଣୁ ମୁଁ ଭାବୁଛି ଜିଲ୍ଲାରେ ଯେଉଁ ବିକାଶ, ମାନେ ମହିଳାମାନଙ୍କର କଲ୍ୟାଣ, ଲକ୍ଷପତି ଦିଦି ଆଉ ସୁଭଦ୍ରା ମାଧ୍ୟମରେ ସଶକ୍ତିକରଣ, ଇଏ ଯାହା ଟିକେ କମି ଅଛି, 2 ମାସ ଟାଇମ୍ ଭିତରେ ସେ ତାକୁ ସବୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛି।
Sambalpuri News Channel.